ଆଜି 10/9/2023 ତାରିଖ ନରସିଂହ ସ୍ୱାଇଁ ପୋଲିସ ହାଇସ୍କୁଲ କେନ୍ଦୁଝରଠାରେ ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ତରଫରୁ ଏକ ଜରୁରୀ ବୈଠକ ସଂଘର ସଭାପତି ଶ୍ରୀଯୁକ୍ତ ସୁଧାକର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀ ଯୋଗଦାନ ଦେଇଥିଲେ। ନୂତନ ଭାବେ ନିୟମିତ ଶିକ୍ଷକମାନଙ୍କୁ ସ୍ୱାଗତ କରାଯାଇଥିଲା। ଜିଲ୍ଲାର ସାଂଗଠନିକ ସମ୍ପ୍ରସାରଣ କରାଯାଇ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। 2010 ମସିହାଠାରୁ 2016 ମସିହା ମଧ୍ୟରେ ନିଯୁକ୍ତ ଶିକ୍ଷକମାନଙ୍କର ନ୍ୟାସନାଲ୍ ଇନକ୍ରିମେଣ୍ଟ ହୋଇନଥିବାରୁ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ବ୍ୟତୀତ 2000ରୁ 2014 ମସିହା ମଧ୍ୟରେ ନିଯୁକ୍ତ ଶିକ୍ଷକମାନଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ ମୂଳ ଚାକିରିର 6 ବର୍ଷକୁ ଯୋଡ଼ା କରିବା, ଏନ୍ପିଏସ୍କୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ନିମନ୍ତେ ଆସନ୍ତା 26 ତାରିଖରେ ଭୁବନେଶ୍ୱରରେ ବହୁ ସଂଖ୍ୟାରେ ଗଣ ଆନ୍ଦୋଳନରେ ଯୋଗ ଦେବା ପାଇଁ ଆହ୍ୱାନ କରାଯାଇଥିଲା। ଉକ୍ତ ସଭାରେ ସମ୍ପାଦକ ମନୋଜ କୁମାର ପଣ୍ଡା, ଜିଲ୍ଲା କର୍ମକର୍ତ୍ତା ମୃତ୍ୟୁଞ୍ଜୟ ପଲେଇ, ନିରଞ୍ଜନ ବେହେରା, ସୁବ୍ରତ ଲେଙ୍କା, ଶୁଭ ପ୍ରିୟଦର୍ଶିନୀ ପାତ୍ର, ନାରାୟଣ ସାହୁ, ଜିଲ୍ଲା ଅମଳ ସଂଘର ସମ୍ପାଦକ ପ୍ରସନ୍ନ କୁମାର ବେହେରା ଉପସ୍ଥିତ ଥିଲେ। ଶେଷରେ ପ୍ରଶାନ୍ତ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
Odisha Government High School Secondary Teacher Association ଜିନ୍ଦାବାଦ, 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 ଜିନ୍ଦାବାଦ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଓଲ୍ଡ ପେନସନ ଆମର ଦାବି, ଆମର ଦାବି।
ଦାବି, ଆମର ଦାବି।
ଓଲ୍ଡ ପେନସନ ଆମର ଦାବି, ଆମର ଦାବି।
ଦାବି, ଆମର ଦାବି। 6 ବର୍ଷ ଛଅଟି ଇନକ୍ରିମେଣ୍ଟ ଆମର ଦାବି। 6 ବର୍ଷ ରେଗୁଲାରାଇଜେସନ ଏବଂ ଛଅଟି ଇନକ୍ରିମେଣ୍ଟ ଆମର ଦାବି।